ରାତିରେ ଶୋଇଛୁ, ରାତି ପାଇଲା ବେଳକୁ କଖାରୁ କିଆରରେ ଅଣ୍ଟାଏ ପାଣି।
ରାତିରେ ଶୋଇଛୁ, ସକାଳୁ ଉଠିଲା ବେଳକୁ ହେଉଛି ରାତିରୁ କିଆରେ ପାଣି। ଆଉ ସକାଳୁ ଦୌଡ଼ିକି ଯାଇକି ପାଣିଟା ଛାଣିକି ଆଣି ଡଙ୍ଗାରେ ଆଣିକି ଉପରେ ପକେଇଲା। ସବୁ ତ ଗଲା, ଆଉ କଷ୍ଟ ଅନୁଭବ କରିବୁ କ'ଣ? ଏଇଥିରେ ତ ଚଳୁଥିଲୁ, ଏଥିରେ ତ ସବୁ ପଳେଇଗଲା।
ରାତି ସାରା ଗଛରେ ରହିଲେ?
ହଁ, ସେ ପାଣିରେ ଠିଆ ହେଇ ରହିଥିଲୁ।
ବନ୍ଧୁ, ଆମର ହେଉଛି କଖାରୁ ତ 7-8 ଏକର ଲଗେଇଥିଲୁ, ସବୁ ଜାଗା ରାତି ପାଇଲା ବେଳକୁ ଭାସି ଯାଇଛି ପାଣିରେ। ଆଉ ଡଙ୍ଗାରେ ଯାଇକି ଯାହା ଉଣ୍ଡାଳି ଉଣ୍ଡାଳି ନେଇକି ଆସିଲୁ। ଆଉ ସବୁ ତ ଗଲା, ଆଉ ଆମେ କ'ଣ କରିବୁ କ'ଣ? ରାତିରେ ଶୋଇଛୁ, ସକାଳୁ ଉଠିଲା ବେଳକୁ ହେଉଛି ରାତିରୁ କିଆରେ ପାଣି। ଆଉ ସକାଳୁ ଦୌଡ଼ିକି ଯାଇକି ପାଣିଟା ଛାଣିକି ଆଣି ଡଙ୍ଗାରେ ଆଣିକି ଉପରେ ପକେଇଲୁ। ହଁ, ପାଣି ଭିତରେ ପହଁରିକି ତ କୁମ୍ଭୀର ପ୍ରବଳ ଆଡ଼େ ତ ହେଉଛି ସବୁ ଭାସି ପଳେଇ ଯାଉଛି, ଆଉ କ'ଣ କରିବୁ କ'ଣ? ଆଉ ତେଣୁ ହେଉଛି ସବୁ ତ ଗଲା, ଆଉ କଷ୍ଟ ଅନୁଭବ କରିବୁ କ'ଣ? ଏଇଥିରେ ତ ଚଳୁଥିଲୁ, ଏଥିରେ ତ ସବୁ ପଳେଇଗଲା। ସର୍ବରା ଆପଣ ତ ଦେଖୁଛନ୍ତି, ଏଇ ପ୍ରାକ୍ଟିକାଲ ଦେଖୁଛନ୍ତି ସବୁ। ନା ନାଇଁ, କେହି ଆସିନାହାନ୍ତି।
କଖାରୁ ଡଙ୍ଗାରେ ଆସିକି ଏଠିକି ରହିଛି। ରାତି ପାଇଲା ବେଳକୁ ତ କଖାରୁ ସବୁ ଭାସିଗଲା, ଡଙ୍ଗାରେ ସବୁ ନେଇକି ଆସିଲୁ ଏଠିକି। କଲରା, କଖାରୁ, ବାଇଗଣ ସବୁ ଭାସିଗଲା। ଆଉ ତାର କେତେ କହି ଛାଣିକି ଆମେ ନେଇକି ଆସିଲୁ। ଆଉ ରାତିରେ ଶୋଇଛୁ, ରାତି ପାଇଲା ବେଳକୁ କଖାରୁ କିଆରରେ ଅଣ୍ଟାଏ ପାଣି। ଆଉ କ'ଣ କରିମୁ? ଡଙ୍ଗା ବାଲାକୁ ଡାକିକିନି କିଛି ଆଣିଲୁ, ଆଉ ସବୁ ତ ଭାସିଗଲା। ଆଉ ଏବେ ତ ଭାସୁଛି, ଏଇ ସବୁ ଯାଉଛି, ଆଉ କଖାରୁ ସବୁ ପଳିଆନୁ ଛାନିଆରେ, ଆଉ କୁମ୍ଭୀର ଭୟରେ। ଆଉ ଏଠି ମାନେ ଟ୍ରିପ୍ ବା ଟ୍ରିପ୍ ମାନେ କେତେ କଖାରୁ ହୋଇଯାଏ ତାର ସେ ସୀମା ନାହିଁ। 4 ବସ୍ତା କଖାରୁ ଥୁଆ ହେଇଛି। ଆଉ କ'ଣ କରିବୁ ଆମେ? ଆଉ କ'ଣ କରିବୁ? ଏଇ ଦୁଃଖରେ ବଇଛୁ, କେତେ ପଇସା ଖର୍ଚ୍ଚ କରୁଛୁ, କ'ଣ କରୁଛୁ, ଗାଡ଼ି ମଜୁରୀ, ଆଉ ମୁଣ୍ଡରେ ହାତ ଦେଇକି ବସିବା କଥା। ଆଉ କ'ଣ କରିବୁ? ଆଉ କେହି ଆସିନାହାନ୍ତି ଏଠି, ଆସୁନାହାନ୍ତି, ଏଠି ତ କେହି ଆସୁନାହାନ୍ତି। ଆଉ ଫସଲ ଏପଟରେ ବର୍ଷାରେ ଧାନ ସବୁ ଧୋଇଗଲା ସବୁ।
କଦଳୀ ଗଛ ଦେଖାଯାଉନି ଆଉ।
କଦଳୀ ଗଛ, ଧାନ ବି ଧୋଇଗଲା, କଦଳୀ ଗଛ ବି କିଛି ଥିଲା, ଇଏ ବି ସବୁ ଡୁବିଗଲା ସବୁ, ଆଉ କିଛି ନାହିଁ। ଏଇଙ୍କା ବର୍ତ୍ତମାନ ସର୍ବହରା।
କ'ଣ କରିବା ଆଜ୍ଞା, କାଲି ରାତିରୁ ପାଣି ବୁଡ଼ିଗଲାଣି, ଆମେ ଯେମିତି ଖାଇନୁ ପିଇନୁ, ଆଉ ରାତିରେ ପାଇଲୁନୁ, ଭଟଭଟି ପାଇଲୁନୁ। ସକାଳୁ ଭଟଭଟି ଆସିଲା 8ଟା ବେଳେ। ଆମେ ସେମିତି ଗଛ ଟଙ୍ଗେଇକି ରଖିଥିଲୁ ଜିନିଷପତ୍ର, ଅଣ୍ଟାଇ ପାଣିରେ ଠିଆ ହେଇକିରି ଆସିଲୁ।
ରାତି ସାରା ଗଛରେ ରହିଲେ?
ହଁ, ସେମିତି ପାଣିରେ ଠିଆ ହେଇ ରହିଥିଲୁ।
ମଇଁଷି?
ମଇଁଷି ସେମିତି ପାଣିରେ ଠିଆ ହେଇଥିଲେ।
କେତେ ବାଟରେ ଥିଲେ ଆପଣ?
ନଈ କୂଳରେ ଥିଲେ।
ନଈ କୂଳରେ ଥିଲେ। ରାତି ସାରା ଉପାସ?
ରାତି ସାରା ଉପାସ।
ଏଠି ଆସି କୂଳରେ କେତେବେଳେ ପହଞ୍ଚିଲେ?
9ଟା 9:30 ବେଳେ ପହଞ୍ଚିଲୁ।
ମଇଁଷି?
ମଇଁଷି
ସବୁ ସୁରକ୍ଷିତ ଅଛନ୍ତି ତ? ଏବେ ମଇଁଷି କୋଉଠି ଚରିବାକୁ ଯାଇଛନ୍ତି? ଏବେ ମଇଁଷି ଚରିବାକୁ ଯାଇଛନ୍ତି?
ହଁ, ମଇଁଷି ଗଲେ ଉଠେଇକି ଗଲେ।
ଆପଣ କେତେ ଜଣ ଥିଲେ ଆଜ୍ଞା?
ଆମେ ଥିଲୁ 7-8 ଜଣ।
ଛୋଟ ପିଲା ବି ଥିଲା?
ହଁ, ଛୋଟ ପିଲା।
ଡର ଲାଗିଲାନି ଗଛରେ, ରାତି ସାରା ଗଛରେ ରହିଲେ?
ଗଛରେ ରହିନୁ, ସେ ପାଣିରେ ସେମିତି ଠିଆ ହେଇ ରହିଲୁ ଆଉ।
କେତେ ପାଣି ହେଉଥିଲା ଆଜ୍ଞା? କେତେ ପାଣିରେ ଆପଣ ଠିଆ?
ଆମେ କୁଣ୍ଡ ଫୁଣ୍ଡ ପକେଇ ବସିଥିଲୁ। କମ୍ ପାଣି ଯେତେବେଳେ ଗଡ଼ିଲା, ସେତେବେଳେ କୁଣ୍ଡ ଫୁଣ୍ଡ ପକେଇ ବସିଥିଲୁ। ତାପରେ ପାଣି ଯେତେବେଳେ ଅଧିକା ହେଲା, ଠିଆ ହେଲୁ, ସବୁ ଜିନିଷପତ୍ର ଟଙ୍ଗେଇ ଦେଲୁ ଗଛ କେନାରେ।
ଯେତେବେଳେ କୁଣ୍ଡ ଉପରେ ବସିଥିଲେ, ସେତେବେଳେ ସମୟ କେତେ ହବ ଆନୁମାନିକ?
ଆନୁମାନିକ ରାତି 2ଟା ଖଣ୍ଡ ହବ।
ଠିଆ ହେଲେ କେତେବେଳେ?
ଠିଆ ଏ 3ଟା ବେଳକୁ, ଆଉ ଜୋରେ ଜୋରେ ପାଣି ହେଲା, ଆଉ ବସି ହେଲାନି।
ଘଣ୍ଟାଏ ଭିତରେ ପାଣି ବଢ଼ିଗଲା?
ହଁ, ତାପରେ ଠିଆ ହେଲୁ ସବୁ, ଆଉ ଜିନିଷପତ୍ର ସବୁ ଟଙ୍ଗେଇ ଟାଙ୍ଗେଇ ଦେଲୁ ଗଛରେ ଆଉ।
ପାଣି ଆସିବ ବୋଲି ଆପଣ ଜାଣିପାରିଲେନି ଆଗରୁ?
ହଁ, ଜାଣିପାରିଲୁ, ପାଣିଟା କାଲି ଧିମେଇ ରହିଗଲା ପାଣି, ଆମେ ଆଉ ଧାରଣା ହେଲାନି। ଆମେ କହିଲୁ ପାଣି ବୁଡ଼ିବନି ବୋଧେ, କମିଯିବ ଆଉ ଏଇଆ ଭାବିଲୁ ଆଉ।
କିନ୍ତୁ ହଠାତ୍ ପାଣି ଆସିଗଲା।
ଗୋଠଟା ବୁଡ଼ି ନଥିଲା ତ, ଯୋଉଠି ରହୁ ଆମେ, ମଇଁଷି ଠିଆ ହୁଅନ୍ତି, ଆମେ ରହୁ।
ସମସ୍ତ ଭାଇ ବନ୍ଧୁ ଆପଣଙ୍କ ସୁରକ୍ଷିତ ତ?
ହଁ, ସମସ୍ତେ ସୁରକ୍ଷିତ।
ମଇଁଷି ବି ସୁରକ୍ଷିତ?
ମଇଁଷି।
ଏବେ କୁଆଡ଼େ ଯିବେ?
ଗୋଟିଏ ଛୋଟିଆ ବାଛୁରୀ ଭାସି ଯାଇଛି, ନହେଲେ ଆଉ ସବୁ ସୁରକ୍ଷିତ।
ଏବେ କୋଉଠି ଯିବେ?
ଏବେ ଯିବୁ ପଥରଖଣ୍ଡ ଠାକୁରାଣୀ ପାଖରେ, ସେଇଠି 2 ଦିନ ଖଣ୍ଡେ ରହିବୁ, ପାଣି କମିଲେ ପୁଣି ନେଇ ଆସିବୁ ଆଉ।
ପ୍ରତିକ୍ରିୟା ରଖୁଥିଲେ ଚଉଦକୁଲାଟ ଅଞ୍ଚଳର କୃଷକମାନେ। ବର୍ଷ ଭରି ଏଇ ପାଳରେ ଜୀବନ ବିତାନ୍ତି, ଖଟି ଖଟି ଲୁହ ଲହୁ ଏକ କରି ପରିବାରକୁ ଦାନା ଯୋଗାଇବା ପାଇଁ ସକ୍ଷମ ହୁଅନ୍ତି। ଆଜି ଗଛ ମୂଳେ କାନ୍ଦୁଛନ୍ତି ଚାଷୀମାନେ। କ୍ୟାମେରାମ୍ୟାନ କହିବି ଦେଖେଇବେ ଯେ ଚାଷୀମାନେ କାନ୍ଦୁଛନ୍ତି ଆଜ୍ଞା। କେଶପୁର, ଚଉଦକୁଲାଟର କେଶପୁର, ଏପଟରେ କୃଷକ କାନ୍ଦୁଛି ତ ସେପଟରେ ଆଜ୍ଞା କଖାରୁ ବଢୁଛି। ଦୃଶ୍ୟ ଆପଣଙ୍କ ସାମ୍ନାରେ, କ୍ୟାମେରା ଭାଇକି କହିବି ସେ କଖାରୁର ଦୃଶ୍ୟ ଦେଖେଇବେ। ଏଇ କଖାରୁ ଆଜ୍ଞା ଜୀବିକା ନିର୍ବାହ କରୁଥିଲା କୃଷକଙ୍କର। ମୋ ପଛରେ ଥିବା ପାଳ, ଏଇ ପାଳରୁ।
ବର୍ଷ ଭରି ଯାହା ପରିଶ୍ରମ କରି ଅମଳ କରିଥାନ୍ତି, ବାଇଗଣ ହଉ, କଖାରୁ ହଉ, କଦଳୀ ହଉ, ଏ ଅଞ୍ଚଳର ଭାତ ହାଣ୍ଡି ହେଉଛି ଏଇ କେଶପୁରର ପାଳ। କୃଷକ ଜଣେ ପ୍ରତିକ୍ରିୟା ରଖୁଥିଲେ, ରାତିରେ ଶୋଇଛନ୍ତି, ସକାଳୁ ଖବର ପାଇଲେ କଖାରୁ ପାଳରେ ଆଜ୍ଞା ପାଣି। ଦୃଶ୍ୟ ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଦୃଶ୍ୟ ଆଜ୍ଞା ଦେଖିପାରୁଥିବେ, ନଳିତା ମାତ୍ର ଫୁଟେ 1.5 ଫୁଟ ଉଞ୍ଚର ଆଜ୍ଞା ରହିଛି। ତା ଆଗକୁ ଆଜ୍ଞା କଦଳୀ ଗଛ ବୁଡିଗଲାଣି। ଆଜ୍ଞା, ଯେଉଁ ଜାଗାରେ ଦିନକୁ ଚାରି ଚାରି ଟ୍ରିପ୍ କଖାରୁ ଅମଳ ହଉଥିଲା ଆଜ୍ଞା, ମାତ୍ର ଦେଖୁଥିବେ ଦୃଶ୍ୟ, 4-5 ବସ୍ତା କଖାରୁ ଆଜ୍ଞା। ଗୋଟିଏ କଖାରୁର ଆଜ୍ଞା ଓଜନ 1 କେଜିରୁ 3 କେଜି ମଧ୍ୟରେ ହେବ ଆଜ୍ଞା। ଏଇ କଖାରୁ 5 କେଜି 7 କେଜିର କଖାରୁ ହଉଥିଲା ଆଜ୍ଞା। ଆଉ ଗୋଟିଏ ମାସ ପରେ ସେମାନେ ଅମଳ କରିଥାନ୍ତେ ଏବଂ ପରିବାରର ପ୍ରତିପୋଷଣ କରିଥାନ୍ତେ। ଆଜି ଯାହା ପ୍ରତିକ୍ରିୟା ରଖୁଥିଲେ, କେଶପୁର ଚାଷୀ ସର୍ବହରା ହୋଇଯାଇଛନ୍ତି। ରାତିରେ ଶୋଇଥିଲେ, ସକାଳୁ ପରିବାର ଲୋକ ଉଠେଇଲେ, କଖାରୁ ପାଳରେ ଆଜ୍ଞା ପାଣି। ଦେଖିପାରୁଥିବେ, ପାଣି ଆଜ୍ଞା ଲାଗିଛି କେଶପୁର ନଦୀ ବନ୍ଧକୁ। ଆଜ୍ଞା, ଯାହା ପ୍ରତିକ୍ରିୟା ରଖୁଥିଲେ, ସେଠାରେ ମଇଁଷିଆଳ ଭାଇ ଜଣେ ସୁଦୂର ମହାକାଳପଡ଼ାରୁ ଆସି ଚଉଦକୁଲାଟ ଅଞ୍ଚଳରେ ଆଜ୍ଞା ନଦୀ କରରେ ମଇଁଷି ରଖି ଜୀବିକା ନିର୍ବାହ କରିବା ପାଇଁ ସଂଗ୍ରାମ ଜାରି ରଖିଥିବା ବେଳେ ଗତକାଲି ରାତିରେ ହଠାତ୍ ଆସିଲା ପାଣି ଏବଂ ଆଣ୍ଠିଏ ଆଣ୍ଠିଏ ପାଣିରେ ସେମାନେ କୁଣ୍ଡ ପାଇପ୍ ଉପରେ ରାତି ସାରା ଜୀବନ ବିତାଇଲେ। ରାତି 3ଟା ପରେ ଆଜ୍ଞା ଉପାୟ ନ ପାଇ ରାତି ସାରା ସେମାନେ 3ଟା ରାତିରୁ ଆଜ୍ଞା ସକାଳ ପାଇବା ପର୍ଯ୍ୟନ୍ତ, ରାତି ପାଇବା ପର୍ଯ୍ୟନ୍ତ ସେମାନେ ଛିଡା ହୋଇ ରହିଥିଲେ। ଆଉ ସକାଳେ ନାଉରି ଗଲା ପରେ ସେମାନେ ଆସିଲେ କୂଳକୁ। ଏପରି ହୃଦୟ ବିଦାରକ ଦୃଶ୍ୟ ଆଜ୍ଞା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ କେଶପୁର ଗ୍ରାମ ପଞ୍ଚାୟତ ଚଉଦକୁଲାଟ ଠାରୁ ଆରମ୍ଭ କରି ପଟାମୁଣ୍ଡେଇ ପର୍ଯ୍ୟନ୍ତ ସମସ୍ତ ପାଳର ଆଜ୍ଞା ଦୃଶ୍ୟ ଇଏ। ସବୁଠାରୁ ବଡ କଥା ହଉଛି, କେଶପୁର ଅଞ୍ଚଳର ଚାଷୀ ଏବେ କିପରି ଭାବେ ନିଜର ପରିବାରର ଗୁଜୁରାଣ ମେଣ୍ଟେଇବେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଚଉଦକୁଲାଟ କେଶପୁର ଅଞ୍ଚଳରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।